ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘରେ ଲଗାଯାଇଥିବା ଗଛ ଘରର ବାତାବରଣକୁ ଶୁଦ୍ଧ କରିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଏହି ଗଛ ଆପଣଙ୍କ ଭାଗ୍ୟ ବି ଖୋଲିପାରେ? ଫ୍ରେଣ୍ଡସ୍, ବାସ୍ତୁ ଅନୁସାରେ କିଛି ଏମିତି ଗଛ ଅଛି ଯାହାକୁ ଘରେ ଲଗାଇବା ଦ୍ୱାରା ଧନ ଲାଭ ହୋଇଥାଏ। ଆଜି ମୁଁ ଆପଣଙ୍କୁ କିଛି ଏମିତି ଗଛ ବିଷୟରେ କହିବି ଯିଏକି ସକାରାତ୍ମକ ଉର୍ଜାକୁ ବଢ଼ାଇବା ସହିତ କେବେ ବି ଘରେ ଧନର ଅଭାବ ଆସିବାକୁ ଦେଇନଥାଏ। ନମ୍ବର 1, ତୁଳସୀ ଗଛ। ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ବହୁତ ଖାସ୍ ବୋଲି ମାନାଯାଏ। ଏହି ଗଛକୁ ପ୍ରାୟ ସମସ୍ତେ ଘରେ ଲଗାଇଥାନ୍ତି। ଏହି ଗଛ ଘରେ ପଇସାର ଅଭାବ ଆସିବାକୁ ଦିଏ ନାହିଁ। ଆଉ ମଧ୍ୟ ଏହି ଗଛ ଲଗାଇବା ଦ୍ୱାରା ଘରେ ନକାରାତ୍ମକ ଉର୍ଜାର ପ୍ରଭାବ ପଡ଼ିନଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ତୁଳସୀ ଗଛକୁ ସବୁବେଳେ ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ। ନମ୍ବର 2, ଗଙ୍ଗଶିଉଳି ଗଛ। ଏହି ଗଛ ଲଗାଇବା ଦ୍ୱାରା ଘରକୁ ଦରିଦ୍ରତା ଆସିନଥାଏ। ଏହି ଗଛର ଫୁଲ ଘରକୁ ସୁଗନ୍ଧିତ କରିବା ସହିତ ଧନ ଲାଭରେ ବି କାରଣ ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ଘର ଗାର୍ଡ଼େନରେ ଗଙ୍ଗଶିଉଳି ବା ପାରିଜାତ ଫୁଲ ଗଛ ଲଗାଇବା ଉଚିତ। ନମ୍ବର 3, ଅପରାଜିତା ଗଛ। ଏହି ଗଛର ଫୁଲ ଆପଣଙ୍କ ଗାର୍ଡ଼େନର ଶୋଭା ବଢ଼ାଇବା ସହିତ ଆପଣଙ୍କ ଆର୍ଥିକ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମାନାଯାଉଥିବା ଏହି ଗଛ ଆପଣଙ୍କ ଘରେ ରହିବା ନିହାତି ଜରୁରୀ, କାରଣ ଏହି ଗଛ ଆପଣଙ୍କ ଘରର ଆର୍ଥିକ ପ୍ରୋବ୍ଲେମ୍ ଦୂର କରିଥାଏ। ଏହି ଗଛ ଗୁଡ଼ିକ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।